ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଭାବ। ବୁଦ୍ଧିହୀନ ଲୋକ ଭଳି ହୁଅ ନାହିଁ, ଯିଏ ଅନେକ କଥା ବିଶ୍ୱାସ କରେ କିନ୍ତୁ ବୁଝେ ନା କାହିଁକି ସେସବୁ ବିଶ୍ୱାସ କରୁଛି। ଅନେକ ଲୋକ ଚିନ୍ତା କରିବାକୁ ଡରନ୍ତି, ସେମାନେ ଜିନିଷକୁ ଦେଖିବାକୁ ଡରନ୍ତି। ପରମାତ୍ମାଙ୍କ ଉପହାର ବିଷୟରେ ଜଣେ କେହି କହିଦେଲେ ବିଶ୍ୱାସ କରନ୍ତି। ବାଇବେଲ ପଢ଼ି ଯୀଶୁ କ'ଣ କହିଛନ୍ତି ଦେଖ। ଆଉ ତମର କେହି ବନ୍ଧୁ ଏହା କହିନାହାନ୍ତି, ଚାହିଁଲେ ମଧ୍ୟ ମୋର ଖାତିର ନାହିଁ। ତାପରେ ସ୍ୱର୍ଗରେ ଗୋଟିଏ ବାପ୍ଟିଷ୍ଟ ବିଭାଗ ରହିବନି, ରହିବନି ମେଥୋଡିଷ୍ଟ ବିଭାଗ, ଲୁଥେରାନ ବିଭାଗ, ପେଣ୍ଟକୋଷ୍ଟାଲ ବିଭାଗ ବା କ୍ୟାଥଲିକ ବିଭାଗ। ଆମେ ସମସ୍ତେ ସେ ଗୋଟିଏ ସ୍ଥାନକୁ ଯିବା। ତେଣୁ ଆମେ ଏଇଠାରୁ ସେଇଠି ଅଭ୍ୟାସ କରିବା ଆରମ୍ଭ କରିବା। ଆମିନ। ଯୀଶୁ କହିଛନ୍ତି, ମୋ ଇଚ୍ଛା ସେମାନେ ସମସ୍ତେ ଏକ ହୁଅନ୍ତୁ। ପ୍ରଭୁ କୃପା କରନ୍ତୁ। ଚିନ୍ତା କର, ଚିନ୍ତା କର। ଜାଣ, ଲୋକ ଏକଥା ବି ଚିନ୍ତା କରନ୍ତିନି ଯେ ସେମାନେ କ'ଣ ଖାଉଛନ୍ତି, ଆଖି ବୁଜି ଖାଇ ନିଅନ୍ତି। ତାପରେ ପୋଷାକ ପିନ୍ଧନ୍ତି। ତମକୁ କହିଦିଏ, ଲୁଗା ସଫା କରି ସେ ପୁଣି ତାକୁ ଛୋଟ କରିଦେଇଛି। ଭାବ। ମୁଁ ଜାଣିନି, ମୁଁ ଜାଣିନି ତମେ ଆଜି କ'ଣ କରିବାକୁ ଯାଉଛ। ମୁଁ ଜାଣିନି ତମେ କ'ଣ କରିବ। ତମେ ଏ ବିଷୟରେ କ'ଣ ଭାବୁଛ? ମୁଁ ଜାଣିନି ତମେ କ'ଣ ଭାବୁଛ। ମୁଁ ଏକ ଅତି ନିଶ୍ଚିତ ମଣିଷ। ମୁଁ ଜାଣେ ମୁଁ କ'ଣ ଭାବୁଛି। ଆଉ ଏଇଟା ଖରାପ ବୋଲି ମୁଁ ଭାବୁନି। ମୁଁ ଭାବୁନି ଏହା ଭଲ କଥା। ଆଉ ଅନ୍ୟ କାହା କଥା ନ ଶୁଣିବା ଭଳି ସଂକୀର୍ଣ୍ଣ ମାନସିକତା ଆମର ରହିବା ଉଚିତ ନୁହେଁ। ତମକୁ ଉପଦେଶ ଦେବାକୁ ସମସ୍ତଙ୍କୁ ପ୍ରଶ୍ରୟ ଦିଅ ନା, ଯେମିତି ତମେ କ'ଣ କରିପାରିବ, ତମେ କ'ଣ କରିପାରିବନି, ତମେ କ'ଣ ପାଇବ, ତମେ କ'ଣ ପାଇବନି, ତମେ କ'ଣ ପିନ୍ଧିବା ଦରକାର, କ'ଣ ପିନ୍ଧିବନି ବା କେମିତି ବାଳ କାଟିବ ଇତ୍ୟାଦି। ହାଲେଲୁଜା ହୋ। ମୁଁ ଜାଣେ ନା ମୁଁ କାହିଁକି ଏହା କଲି। ମୁଁ ଏକଥା ଅନୁଭବ କଲି, ଭାବୁଛି ମୁଁ ପୁନର୍ବାର ତାହା କରିବି। ହୁ। ଆମ ଯୁଦ୍ଧର ଅସ୍ତ୍ର ଦୈହିକ ନୁହେଁ, କିନ୍ତୁ ସେଗୁଡ଼ିକ ପ୍ରଭୁଙ୍କ ଦ୍ୱାରା ଶକ୍ତିଶାଳୀ, ଯାହା ଭାବନା, ତର୍କ ଏବଂ ତତ୍ତ୍ୱ ଭଳି ବନ୍ଧନକୁ ବାହାର କରିଥାନ୍ତି। ଏହି ବନ୍ଧନରେ ଭାବନା ଅନ୍ତର୍ଭୁକ୍ତ। ଭୁଲ ଭାବନା ବା କିଛି ବି ଯୁଦ୍ଧ ନୁହେଁ, ବରଂ କିଛି କେବଳ ନିଷ୍ପତ୍ତି। ବଡ଼ ନିଷ୍ପତ୍ତି ଭିତରୁ ଅନ୍ୟତମ ହେଲା ବନ୍ଧନକୁ ଏଡ଼େଇ ଜୀବନ ଜୀଇଁବାର ଶିକ୍ଷା। ଗୋଟିଏ ବନ୍ଧନ କାଟିବା ବେଳେ ଏକ ଯୁଦ୍ଧ ନୁହେଁ, ବରଂ କିଛି କଠିନ ନିଷ୍ପତ୍ତି। ବଡ଼ ନିଷ୍ପତ୍ତି ଭିତରୁ ଅନ୍ୟତମ ହେଲା ବନ୍ଧନକୁ ଏଡ଼େଇ ଜୀବନ ଜୀଇଁବାର ଶିକ୍ଷା, ଯାହା ଈଶ୍ୱରଙ୍କ ନିର୍ଦ୍ଦେଶିତ ଜୀବନଶୈଳୀର। ନିଜ ସ୍ଥାନରେ ଆପଣମାନେ ସ୍ଥିର ହୋଇ ବସନ୍ତୁ। ଦେଖନ୍ତୁ ଜେନେସିସ୍ 12:13। ଏବେ ହରଣରେ ପ୍ରଭୁ ଆବ୍ରାହ୍ମକୁ କହିଲେ, ନିଜ ପାଇଁ ନିଜ ଦେଶରୁ ବାହାରି ଯାଅ, ନିଜ ବନ୍ଧୁବାନ୍ଧବଙ୍କ ଠାରୁ ଏବଂ ପିତାଙ୍କ ଠାରୁ। ତମେ ଘରୁ ବାହାରି ଯାଅ, ମୁଁ ଦେଖେଇବାକୁ ଦେଶକୁ, ଏବଂ ମୁଁ ତାହା ଏକ ମହାନ ରାଷ୍ଟ୍ର କହିଦେବି ଏବଂ ତମକୁ ମୁଁ ଆଶୀର୍ବାଦ କରିବି। ତମର ନାଁକୁ ମୁଁ ବିଶ୍ୱବିଖ୍ୟାତ ଏବଂ ଅନନ୍ୟ କରିଦେବି ଏବଂ ତମକୁ ମୁଁ ଆଶୀର୍ବାଦ ଦେବି, ତମେ ଅନ୍ୟର ମଙ୍ଗଳ କରିବ ଏବଂ ମୁଁ ସେମାନଙ୍କୁ ଆଶୀର୍ବାଦ କରିବି ଯିଏ ତମମାନଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କୁ ଦଣ୍ଡିତ କରିବି ଯିଏ ତମକୁ ଶାପ ଦେବେ ବା ତମକୁ ଖରାପ ଭାଷା କହିବ। ତମ ଜରିଆରେ ପୃଥିବୀରେ ସମସ୍ତେ ଆଶୀର୍ବାଦ ପାଇବେ। ପ୍ରଭୁ କେତେ ଚମତ୍କାର ଶପଥ କରିଥିଲେ ଆକ୍ରମଣଙ୍କ ନିକଟରେ। ସେ କହିଥିଲେ, ମୁଁ ତମକୁ ଏଭଳି ଆଶୀର୍ବାଦ କରିବି ଯାହା ତମର ଚିନ୍ତାତୀତ। ସେ କହିଲେ, ତମେ ଏତେ କୃପା ପାଇବ ଯେ ତମକୁ ଆଶୀର୍ବାଦ କରିବ ଯେ ନିଜେ ଆଶୀର୍ବାଦ ପାଇପାରିବ, କାରଣ ସେ ତମକୁ ଆଶୀର୍ବାଦ କରିଥିଲେ। ଏହା ଆପଣ କେତେ ଆଶୀର୍ବାଦ ପାଇପାରିବେ ତା ସମ୍ବନ୍ଧରେ ଆମେ ଜାଣୁ ଯେ ଏଇ ରାଜିନାମା ପ୍ରଭୁ ଆବ୍ରାହମଙ୍କ ସତ କହିଥିଲେ, କିନ୍ତୁ ଆମେ ମଧ୍ୟ ଯୀଶୁଙ୍କ ସହିତ ଏଇ ରାଜିନାମା କରିପାରିବା। ତେଣୁ ପ୍ରଭୁ କହନ୍ତି, ମୁଁ ତମକୁ ଆଶୀର୍ବାଦ କରିବାକୁ ଚାହେଁ, ଅର୍ଥାତ୍ ମୁଁ ତମକୁ ଆଶୀର୍ବାଦ କରିବାକୁ ଚାହେଁ, ମୁଁ ତମକୁ ଖ୍ୟାତି ଦେବାକୁ ଚାହେଁ, ତମକୁ ଆଶୀର୍ବାଦ କରିବାକୁ ଚାହେଁ, ଅର୍ଥାତ୍ ମୁଁ ଚାହେଁ ତମେ ପ୍ରବେଶ କେବଳ ଆଶୀର୍ବାଦ ପାଅ ଏବଂ ପ୍ରସ୍ଥାନ କେବଳ ମଧ୍ୟ ଆଶୀର୍ବାଦ ପାଅ। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ତମେ ଆଶୀର୍ବାଦ ହୁଅ। ମୁଁ ଚାହେଁ ତମେ ଏତେ ଆଶୀର୍ବାଦ ଓ କୃପା ଲାଭ କର ଯେମିତି ତମ ପ୍ରତି ଭଲ ବ୍ୟବହାର କରୁଥିବା ଲୋକ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବେ। କିନ୍ତୁ ସେ କହିଛନ୍ତି, ଛାଡ଼, ତମ ପିତା ମାତାଙ୍କୁ ଛାଡ଼ିଦିଅ, ସମ୍ପର୍କୀୟଙ୍କୁ ଛାଡ଼ିଦିଅ, ତମ ଦେଶକୁ ଛାଡ଼ିଦିଅ, ତମ ଘର ଛାଡ଼ିଦିଅ। ଏସବୁ କାହିଁକି କରିବା ଆମେ? କାହିଁକି? ବୋଧହୁଏ ତମେ ଜାଣିନଥିବ, ମୁଁ ମଧ୍ୟ ଏଇ ବିଷୟରେ କିଛି ଦିନ ପର୍ଯ୍ୟନ୍ତ ସନ୍ଦିହାନ ଥିଲି। ଆବ୍ରାମ କ'ଣ ଅନ୍ୟ ଏକ ଧର୍ମର ଦେଶରେ ରହୁଥିଲେ? ତାଙ୍କ ସମ୍ପର୍କୀୟମାନେ ମୂର୍ତ୍ତି ପୂଜକ ଥିଲେ। ସେ ସବୁଆଡ଼େ ଦେଖିଥିଲେ, ତାଙ୍କ ଉପରେ ଖରାପ ପ୍ରଭାବ ଥିଲା। ସେ ସବୁଆଡ଼େ ଦେଖିଥିଲେ। ଆମେ କହିପାରିବା ଯେମିତି ମୁଁ ତାଙ୍କ ବଡ଼ ହେବା ବେଳେ ସବୁ ଦେଖିଥିଲି। ମୁଁ ଯେତେବେଳେ ବଡ଼ ହେବାକୁ ଲାଗିଲି, ମୁଁ ସେତେବେଳେ ସବୁ କିଛି ଦେଖିଥିଲି, ସବୁ ଜାଣିଥିଲି। ଅବିଶ୍ୱାସ, ଅଭିଶାପ, ହିଂସା, ଦ୍ୱେଷ, ଅତ୍ୟାଚାର, ମିଥ୍ୟା, ଘୃଣା, ତିକ୍ତତା, ରୋଷ, ଅଭିଶାପ, ଅବିଶ୍ୱାସ। ମୁଁ ସେଭଳି ପରିବେଶରେ ବଢ଼ିଛି ଏବଂ ସେଭଳି ପରିସ୍ଥିତିରେ ବଢ଼ିଛି। ଅନେକ ଲୋକଙ୍କୁ ସେମାନଙ୍କ ରହୁଥିବା ପାତ୍ରରୁ ବାହାରିବାକୁ ପଡ଼ିବ। ଅନେକ ଲୋକଙ୍କୁ ଗୋଟେ ନୂଆ ସଂସ୍କୃତିକୁ ନିଜର କରିବାକୁ ହେବ, କାରଣ ଆପଣ ଯେଉଁ ସଂସ୍କୃତିରେ ଅଛନ୍ତି ତାହା ଆପଣ ଯାହା କରିବା ପ୍ରଭୁଙ୍କର ଇଚ୍ଛା ତାହା କରିବାକୁ ହେବନି। ଏବଂ ମୁଁ କଥାଟା ଆଉ ଟିକେ ସରଳ କରି କହୁଛି। ମୁଁ ଆପଣଙ୍କ ବିବାହ କଥା କହୁନି। ଯଦି ମୁଁ ତାହା ନ କରେ, ମୁଁ ଏଇଠି ଥିବା ଯେମିତି ନିଶ୍ଚିତ, ସେମିତି କେହି ଜଣେ ଘରକୁ ଯାଇ କହିବ, ମୁଁ ଯାଉଛି କାରଣ ଜୟସ୍ ମେୟର ମୋତେ ଘର ଛାଡ଼ିବାକୁ କହିଛନ୍ତି। ମୁଁ ଏକଥା କହିବି, ଯଦି ଆପଣ ବିବାହିତ ତାହେଲେ ଆପଣଙ୍କର ଅଭିବୃଦ୍ଧିର ସଂସ୍କୃତି ତିଆରି କରନା। ତେଣୁ ଅତି କମ୍ରେ ଆପଣ ପ୍ରାର୍ଥନା କଲାବେଳେ ପ୍ରଭୁ ଏଥିରେ ପରିବର୍ତ୍ତନ କରିବା ପାଇଁ ଅପେକ୍ଷା କରିବେ। ଆଉ ନିଶ୍ଚିତ ହେବାକୁ ପଡ଼ିବ ଯେ ନିୟମିତ ଭାବେ ଆପଣ ଅନ୍ୟ ସଂସ୍କୃତିରେ ମଧ୍ୟ ସାମିଲ ହେଇପାରିବେ, ଯାହା ଆପଣଙ୍କର ଅଭିବୃଦ୍ଧିରେ ସହାୟକ ହେଇପାରିବ ଏବଂ ଫଳରେ ଆପଣ ଗୋଟେ ସଂସ୍କୃତିରୁ ଆଉ ଗୋଟେ ସଂସ୍କୃତିକୁ ଅବିଚଳିତ ରହିଯିବାରେ ଦୃଢ଼ ହେଇପାରିବେ। ଏଥିରେ ଅନେକ ଖୁସି ହେଇଥିବେ, କାରଣ ସମ୍ଭବତଃ ଅନେକ ଚାହୁଁଥିବେ କେବଳ ଏଇଠୁ ଚାଲିଯିବାକୁ। ଜାଣନ୍ତି, 28 ବର୍ଷ ତଳେ ମୁଁ ଏକ ବଡ଼ ସାମ୍ପ୍ରଦାୟିକ ଚର୍ଚ୍ଚରେ ଥିଲି। ସେମାନେ ପ୍ରଭୁଙ୍କ କୃପା ଦ୍ୱାରା ମୁକ୍ତି ଲାଭ କରିବାର ମୂଳ ଶିକ୍ଷା ପ୍ରଦାନ କରିଥିଲେ। ମୁଁ ସେଥିପାଇଁ ତାଙ୍କ ନିକଟରେ କୃତଜ୍ଞ। କିନ୍ତୁ ମୋର ଅନେକ ସମସ୍ୟା ଥିଲା। ମୋର ସମସ୍ୟା ଗୁଡ଼ିକ ବିଚାର ହେଇପାରୁନଥିଲା। ବାସ୍ତବରେ କେହି ମୋର ଅସୁବିଧା ବିଷୟରେ କହୁନଥିଲେ, କେହି ମୋ ସହିତ ମୋର ଭିତରର ଅନୁଭୂତି ବିଷୟରେ କଥା ହେଉନଥିଲେ। ଏଇସବୁ ଅତୀତର ଜିନିଷ ମୋ ଭିତରେ ରହିଯାଇଛି ଆଉ ଏ ବିଷୟରେ ମୁଁ କାହା ସହ କିଭଳି ଆଲୋଚନା କରିବି ଜାଣିପାରେନି। ଆଉ ଗୋଟେ କଥା ଜାଣନ୍ତି ଆପଣ? ଜାଣନ୍ତି, 1976ରେ ମୁଁ ଗାଡ଼ିରେ ଥିବାବେଳେ ପ୍ରଭୁ ମୋତେ ସ୍ପର୍ଶ କରିଥିଲେ। ପବିତ୍ର ଆତ୍ମା ଦ୍ୱାରା ମୁଁ ପରିପୂର୍ଣ୍ଣ ହୋଇଥିଲି। ମୁଁ ଏତେ ଉତ୍ସାହିତ, ଯୀଶୁଙ୍କ ବିଷୟରେ ଏତେ ଉତ୍ତେଜିତ ହୋଇପଡ଼ିଥିଲି। ମୋତେ ଡେଭ୍କୁ ଯାଜକମାନେ ଡାକିଲେ। ବାପ୍ଟିଜିମ୍ ପାଇଥିବା ଆଉ କିଛି ଅନ୍ୟ ଲୋକ ମଧ୍ୟ ଆମ ସହ ଥିଲେ। ସେମାନେ କହିଲେ, ତମମାନେ ଜାଣ, ତମମାନେ ସବୁ କିଛି ଛାଡ଼ି ଶାନ୍ତ ହେବାକୁ ପଡ଼ିବ, ନଚେତ୍ ତମେ ଏଇଠି ରହିବାକୁ ଯୋଗ୍ୟ ହେବନି, ନହେଲେ ତମେ ଏଇଠି ରହିପାରିବନି। ଜାଣନ୍ତି ମୁଁ ଏବେ କ'ଣ ବୁଝୁଛି? ପ୍ରଭୁ ମୋତେ ସେଇ ସଂସ୍କୃତିରୁ ବାହାର କରି ଆଣିଲେ, ନଚେତ୍ ପ୍ରଭୁ କହିଥିବା ବ୍ୟକ୍ତି ଭଳି ମୁଁ ହେଇପାରିନଥାନ୍ତି। ଏବେ ମୁଁ ଆପଣମାନଙ୍କୁ ଚର୍ଚ୍ଚ ଛାଡ଼ିବାକୁ କହୁନି, କିନ୍ତୁ କହୁଛି ଯଦି ଆପଣ ଏଭଳି ଜାଗାରେ ଅଛନ୍ତି ଯେଉଁଠିକି ପ୍ରତ୍ୟେକ ସପ୍ତାହ ଯିବାକୁ ଘୃଣା କରନ୍ତି ଏବଂ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତିନି, ତେବେ ସେଇଠୁ ଲାଭ କ'ଣ? ସ୍ୱର୍ଗରେ ସମୟ ନିରୀକ୍ଷଣ ପାଇଁ କିଛି ନାହିଁ ଯେଉଁଠି ରବିବାର ସକାଳେ ଯିବା ଆସିବା ଲିପିବଦ୍ଧ ହେଇଯିବ ଆଉ ଆପଣଙ୍କର ଛୋଟ କ୍ୟାଲେଣ୍ଡରରେ ପାଇବେ ଧୂସର ତାରା ଏବଂ ବିନ୍ଦୁ।
ପ୍ରଭୁ ହେଲେ ହୃଦୟର ଈଶ୍ୱର। ଆମେ ସେଠିକି ଯିବା ପାଇଁ ଇଚ୍ଛା ଦରକାର, ସେଠିକି ଯିବାକୁ ଅପେକ୍ଷା ନ କରିବା ପାଇଁ ସକ୍ଷମ ହେବା ଦରକାର। ଏହାର ସମାପ୍ତିରେ ଆମେ ଦୁଃଖ କରିବା ଉଚିତ ଏବଂ ଆମର ବୃଦ୍ଧି ହେବା ଆବଶ୍ୟକ। ଆମେ ଶିଖିବା ଦରକାର। ଆମେ ଯାଉଥିବା ଜାଗାରୁ ଆମେ ସମୃଦ୍ଧି ପାଇବା ଦରକାର। ଆମେ ଯଦି ସେଇ ଜାଗାକୁ ଯାଇ କିଛି ଲାଭ ମିଳୁ, ତେବେ ଅନ୍ୟ ଜାଗାକୁ ଯାଅ। ମୁଁ ଅଣ ଏଇ ଚର୍ଚ୍ଚକୁ ଯାଉଥିଲେ, ଆଉ ଆଈ ଏଇ ଚର୍ଚ୍ଚକୁ ଯାଉଥିଲେ, ଆଉ ମା ସେ ମଧ୍ୟ ଏଇ ଚର୍ଚ୍ଚକୁ ଯାଉଥିଲେ, ଆଉ ମୁଁ ବି ସେଇ ଚର୍ଚ୍ଚରେ ରହିବି। ହଁ, ସମ୍ଭବତଃ ବାସ୍ତବରେ ମରିବା ପୂର୍ବରୁ ଆପଣ ମରିସାରିଥିବେ, କାରଣ ଜାଣନ୍ତି ସେଠାରେ ମୃତ ବ୍ୟକ୍ତି ଏବଂ ଜୀବିତ ମୃତ ବ୍ୟକ୍ତି ଅଛନ୍ତି। ମୁଁ କହୁନି ଆପଣ ମୋ ଚର୍ଚ୍ଚକୁ ଯିବାକୁ ପଡ଼ିବନି। ମୁଁ ସାମ୍ପ୍ରଦାୟିକତା ବିଷୟରେ କହୁନି, ମୋତେ କିଛି କହିବାକୁ ଦିଅନ୍ତୁ। ମୋତେ ପ୍ରତ୍ୟେକ ସମ୍ପ୍ରଦାୟର ଜୀବନ୍ତ ଚର୍ଚ୍ଚ ରହିଛି ଏବଂ ମୃତ ଚର୍ଚ୍ଚ ମଧ୍ୟ। ଆଜି ମୁଁ କେବଳ ମୃତ ଓ ଜୀବନ୍ତ କଥା କହୁଛି। କିଛି ଜାଗାକୁ ଯାଇ ଆପଣ ଏଭଳି ପରିବେଶ ପାଇବେ ଯାହାଦ୍ୱାରା ଅଭିବୃଦ୍ଧି ଘଟିବ। ଯଦି ଆପଣ ଆଘାତପ୍ରାପ୍ତ ଏବଂ କ୍ଷତାକ୍ତ, ସେଭଳି ଜାଗାକୁ ଯାଆନ୍ତୁନି ଯେଉଁଠି ଯିଏ 100 ନିୟମ ଦେଖେଇବେ ଯାହା ଆପଣ ପାଳନ କରିପାରିବେ ନାହିଁ, କେବେ ବି ପାଳନ କରିପାରିବେ ନାହିଁ। ତାହା ହିଁ ସତ୍ୟ। ଏଇଠି ମୁଁ କହୁଛି, ମୋତେ ପ୍ରଭୁ ଏଇ ବାକ୍ୟ ଦେଇଥିଲେ, ତମେ ଚାଲିଯାଇ କୃପା ଲାଭ କର କିମ୍ବା ଏଇଠି ରହି ଘାଣ୍ଟି ହେଇଯାଅ। ପ୍ରଭୁ ଆବ୍ରାହମଙ୍କ ପାଇଁ କିଛି କରିବାକୁ ଚାହିଁଥିଲେ। ମୁଁ ଏଥିରେ କିଛି ଦେଖିପାରୁନି ଯାହା ପୂର୍ବରୁ ଦେଖିନଥିଲେ, କିନ୍ତୁ ସେ କହିଲେ, ଯଦି ମୁଁ ତମ ଜୀବନ ବିଷୟରେ ଯାହା ଭାବିଛି ତାହା କରିବ, ତେବେ ତମେ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ। ତମକୁ ସମ୍ପୂର୍ଣ୍ଣ ନୂଆ ମାନସିକତା ଆଣିବାକୁ ହେବ। ମୁଁ ତମକୁ ଏଇ ସଂସ୍କୃତିରୁ ବାହାର କରିନେଇ ଫଳରେ ତମକୁ ଅନ୍ୟ ଭାବେ ଚିନ୍ତା କରିବାକୁ ଶିକ୍ଷା ଦେଇପାରିବି। ଆଜି ଏଇ କଥା କେହି ବୁଝିପାରୁଛନ୍ତି? ଆପଣ ପ୍ରତିଦିନ ଏଭଳି 12 ଜଣ ଲୋକଙ୍କ ସହିତ ବସି ଭୋଜନ କରନ୍ତି, ଯିଏ କେବଳ ତାଙ୍କର ମାଲିକ, ଚାକିରି ଇତ୍ୟାଦି ବିରୁଦ୍ଧରେ ଅଭିଯୋଗ, ନିନ୍ଦା ଆଣିଥାନ୍ତି। Blah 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 blah. ଯଦି ଭାବନ୍ତୁନି ଆପଣ ଏମିତି ସବୁଦିନ ସେଠି ଉପସ୍ଥିତ ରହିବେ, ତାର ପ୍ରଭାବ କିଛି ଆପଣଙ୍କ ଉପରେ ପଡ଼ିବନି ବୋଲି। ଆପଣ ଜାଣନ୍ତି, ମୁଁ କେବଳ ସେଇମାନଙ୍କୁ ଶିକ୍ଷା ଦେବାର ଚେଷ୍ଟା କରୁଛି। ଏଇଟା ଖୁବ୍ ଭଲ। ଯଦି ଆପଣ ସେମାନଙ୍କୁ ଶିକ୍ଷା ଦେଉଛନ୍ତି, ତେବେ ସେଠି ରୁହନ୍ତୁ କି ଆପଣ ଜାଣନ୍ତି ମୁଁ ଏଇ ବିଷୟରେ କ'ଣ କହିବି ଜାଣିପାରିଲି। ଯେ ପର୍ଯ୍ୟନ୍ତ ଧର୍ମ ଅବିଶ୍ୱାସୀ ଲୋକଙ୍କୁ ମୁଁ ପ୍ରଭାବିତ କରୁଛି, ମୁଁ ଏଠି ରହିବି, କିନ୍ତୁ ଯଦି ତାଙ୍କ ପ୍ରଭାବ ମୋ ଉପରେ ପଡ଼ିବ, ତେବେ ମୋ ଭେଳା ବୁଡ଼ିବ। ଆପଣଙ୍କୁ ନିଶ୍ଚିତ ହେବାକୁ ପଡ଼ିବ ଯେ ପ୍ରଭାବଶାଳୀ ଆପଣ, ସେମାନେ ନୁହନ୍ତି। ମୁଁ କ'ଣ ଭାବୁଛି ଜାଣନ୍ତି? ମୁଁ ଭାବୁଛି ଅନେକ ଖ୍ରୀଷ୍ଟିଆନ ତାକୁ ଗୋଟେ ବାହାନା ଭାବେ ନିଅନ୍ତି, କାରଣ ସେମାନେ ଯେଉଁଠି ଅଛନ୍ତି ସେମାନେ ତାକୁ ପସନ୍ଦ କରନ୍ତିନି ଏବଂ ଚାହାନ୍ତିନି ତାଙ୍କୁ ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ। ତେଣୁ ସେମାନେ ଉପଦେଶ ଦେବା ପାଇଁ ମୋର ଉପସ୍ଥିତି ଏଠି ଦରକାର। ଠିକ୍ ଅଛି, ତେବେ ତମେ ମୋ କାମ କରିଯାଅ। ଆମିନ। ଏଠି କେତେ ଜଣ ଆଜି ଏସବୁ ବୁଝିପାରୁଛନ୍ତି? ଆବ୍ରାହମକୁ ତାଙ୍କର ପରିବେଶ ବଦଳାଇବାକୁ ପଡ଼ିଥିଲା। ଆମେ ଭାବୁଥିବା ଅପେକ୍ଷା ଆମ ଚାରିପାଖର ଅବସ୍ଥା ଆମକୁ ବେଶୀ ପ୍ରଭାବିତ କରିଥାଏ। ଯଦି ତମେ ସ୍ୱାର୍ଥପର ଏବଂ ପ୍ରଭୁ ଯଦି ତମକୁ ଜଣେଇ ଦିଅନ୍ତି ତମେ ସ୍ୱାର୍ଥପର, ଆତ୍ମକୈନ୍ଦ୍ରିକ, ତମେ ବଦଳିବାକୁ ଚାହଁ, ତେବେ ସ୍ୱାର୍ଥପର ଓ ଆତ୍ମକୈନ୍ଦ୍ରିକ ଲୋକମାନଙ୍କ ଗହଣରେ ରୁହ ନାହିଁ। ତମେ ଜୀବନରେ ଦେଖିଥିବା 3-4 ଜଣ ମୌଳିକ ଶିକ୍ଷାଦାତାଙ୍କୁ ଖୋଜ। ଯଦି ତମେ ଉଦାସ, ତେବେ ଅନ୍ୟ ଜଣେ ଉଦାସ ବନ୍ଧୁଙ୍କ ପାଖକୁ ଯାଅ ନା, ଯାହା ସହିତ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ବେଳେ ନିଜର ଉଦାସ ଭାବ ବିଷୟରେ କଥା ହେଇପାରିବ। ଯାଅ, ସେଇ ଚଞ୍ଚଳ ଆଶାବାଦୀ ଲୋକମାନଙ୍କୁ ଖୋଜ, ଯେଉଁମାନେ ଜୀବନକୁ ଏକ ଭୋଜି ଭାବନ୍ତି। ଆପଣ ଜାଣନ୍ତି, ମୋର କିଛି ଆଶାବାଦୀ ସାଙ୍ଗ ଅଛନ୍ତି, କାରଣ ମୁଁ ଗଭୀର, ଅର୍ଥାତ୍ ଯଦି ବେଳେବେଳେ ମୁଁ ତାଙ୍କୁ ଉଠେଇବାକୁ କେହି ନଥିବେ, ତେବେ ମୁଁ ଦିନେ ସେଇ ବେସମେଣ୍ଟ ଭିତରେ ହଜିଯିବି। ତେଣୁ ମୋ ଚାରିପାଖରେ ଏମିତି ବନ୍ଧୁ ଦରକାର। ଆରେ ଚାଲ ସପିଂ କରିବେ। କିନ୍ତୁ ମୁଁ ଏମିତି କହିବି, ସେଇଟା ମୋ ତାଲିକାରେ ନାହିଁ, ସେଇଟା ଆଜିକା ଯୋଜନାରେ ନାହିଁ, ସ୍ୱତଃ ବାହାରି ଆସ, ଯେମିତି ହେଲେ ଯିବା। ଆରେ ଚାଲ ସ୍ପାକୁ ଯିବା। ମୁଁ ଜାଣିନି, ମୁଁ ଜାଣିନି। ତମେ କ'ଣ ଜାଣିନ ପ୍ରଭୁ କାହିଁକି ସମସ୍ତଙ୍କୁ ଭିନ୍ନ ଭାବେ କରିଛନ୍ତି? ତମେ କ'ଣ ଜାଣିନ ପ୍ରଭୁ କାହିଁକି ସମସ୍ତଙ୍କୁ ଅଲଗା କରିଛନ୍ତି? ଯଦି ପୃଥିବୀରେ କେବଳ ମୋ ଭଳି ବା ତମ ଭଳି ସବୁ ଲୋକ ହେଇଯିବେ, ତେବେ ଏକ ବିଚିତ୍ର ପୃଥିବୀ ହେଇଥାନ୍ତା। ଆମର ବିଭିନ୍ନ ପ୍ରକାର ଚରିତ୍ର ଆବଶ୍ୟକ। ଆମେ ପରସ୍ପରକୁ ଚାହୁଁ, ଆମେ ନିଜ ପାଇଁ ଅସୁବିଧାରେ ପଡ଼ୁ, ଆଉ ଚଞ୍ଚଳ ଆଶାବାଦୀ ବନ୍ଧୁଙ୍କ ପାଇଁ ମଧ୍ୟ ଆବଶ୍ୟକ, କାରଣ ବେଳେବେଳେ ସେମାନଙ୍କ ସମସ୍ୟାରୁ କାଢ଼ିପାରିବି। ସେମାନେ ଭାବନ୍ତି ଜୀବନଟା ମେଘ ଭଳି ଭାସି ଯାଉଛି ଏବଂ ସୁନ୍ଦର ଗୀତ ଗାଇ ଗାଇ।
ଘଣ୍ଟେ ପର୍ଯ୍ୟନ୍ତ ଯାଇ କିଣାବିକା କରିବାଟା ଚଳିବ, କିନ୍ତୁ 3 ସପ୍ତାହ ଯାଏ ମୁଁ କରିପାରିବିନି। ଆହୁରି ଅନେକ କାମ ଅଛି, କେହି ଜଣେ ସେସବୁ କରିବା ଦରକାର। ଆମେନ୍। ତମର ପରିବେଶ କିଭଳି? ତମେ ଜୀବନରେ ଚାହୁଁଥିବା ଜିନିଷ ତମେ ଥିବା ପରିବେଶରୁ ପାଉଛ କି? ଯଦି ତମର ଚାହିଁବା ଜିନିଷ ସେଠୁ ମିଳୁନାହିଁ, ତେବେ ବଦଳେଇ ଦିଅ। ତେବେ ଯଦି ମୁଁ ତାଙ୍କ ମାନସିକତାକୁ ଆଘାତ ଦିଏ, ଯଦି ସେମାନେ ତମକୁ ଧ୍ୱଂସ କରିଦେବେ, ଆପଣମାନେ କିଛି ଆପଣଙ୍କ ଚାରିପଟେ ଥିବା କିଛି ସମସ୍ତେ ଶକ୍ତି, ପୋଷାକ, ସେମାନେ ତମ ଜୀବନରେ କିଛି ଯୋଗ କରନ୍ତିନି। ସେମାନେ ତମର ସବୁ କିଛି ନେଇଯାଆନ୍ତି, ତମର ଆନନ୍ଦ, ତମର ଅର୍ଥ, ତମର ସବୁ ସମୟ ନେଇଯାଆନ୍ତି। ସେମାନଙ୍କ ତମ ପାଇଁ କେବେ ବି କିଛି କରିବାକୁ ଚାହାନ୍ତିନି। ସେମାନେ ସମସ୍ତେ ଶୋଷକ। ସେମାନଙ୍କ ପାଇଁ ତମେ ଯାହା ବି କର, ଯଦି ପ୍ରଥମ ଥର ସେମାନେ ଚାହୁଁଥିବା କାର୍ଯ୍ୟକୁ ତମେ ନ କଲ, ତେବେ ସେମାନେ ତମ ଉପରେ ଖପା ହେଇଯିବେ ଏବଂ ତମ ଉପରେ ରାଗିଯିବେ। ଯଦି ତମେ ଜାଣ ନା ଖ୍ରୀଷ୍ଟରେ ତମେ କିଏ, ତେବେ ତମେ ସେଇ ମୂର୍ଖକୁ ଛାଡ଼ିଦେଲ ତମକୁ ନିୟନ୍ତ୍ରଣ କରିବା ପାଇଁ। ଆମେନ୍। ଆବ୍ରାହମକୁ ପରିବେଶ ବଦଳାଇବାକୁ ପଡ଼ିଲା। ଜେନେସିସ୍ 15:8-4 ଦେଖନ୍ତୁ। ଈଶ୍ୱର ପୁଣି ଆବ୍ରାହମଙ୍କ ସହ କଥା ହେବାକୁ ଚାହିଁଲେ। ସେ ତାଙ୍କ ଜୀବନରେ କ'ଣ କରିବାକୁ ଯାଉଛନ୍ତି ତାହା ଦର୍ଶାଇବା ପାଇଁ ଇଚ୍ଛା କରିଥିଲେ। ଆଉ ତାହା ଖୁବ୍ ରୁଚିକର ହେଲା, କାରଣ ଆବ୍ରାହମ ତାଙ୍କ ସହ କଥା ହେଇନଥିଲେ। ତାଙ୍କୁ ବାହାରକୁ ଡାକିବାକୁ ପଡ଼ିଲା, ଫଳରେ ସେ ତାରା ସବୁ ଦେଖିପାରିବେ। ତମ୍ବୁରେ ଏହା ଦେଖିପାରିନଥାନ୍ତେ। ତାଙ୍କୁ ତମ୍ବୁ ବାହାରକୁ ଆସିବାକୁ ହେଲା। ପ୍ରଭୁ କାହିଁକି ନ କହିଲେ, ଦେଖ, ତମେ ଜାଣ ଏଠାରେ ତାରା ଭଳି ସବୁ, ଚାଲ ଯାଇ ତମ୍ବୁ ଉପରେ ଥିବା ଛୋଟିଆ କଣା ଦେଇ ଦେଖିବା, ସବୁ ତାରା ଗୁଡ଼ିକ ଦେଖିଲ ନା? ସେ କହିଲେ, ତମ୍ବୁର ବାହାରକୁ ଆସ, ଏବେ ଉପର ଆକାଶକୁ ଦେଖ। ତମେ ଏବେ ଆକାଶକୁ ଦେଖ ଭଲ ଭାବରେ। ମୁଁ ତମକୁ କିଛି କହିବି। ତମ ଭିତରୁ କିଛି ଲୋକଙ୍କୁ ପ୍ରଭୁ ଏଇ ସପ୍ତାହାନ୍ତରେ ଏଠି ଅଲଗା ପରିବେଶର ଚାହାନ୍ତି, ଫଳରେ ସେ ତମ ସହ କଥା ହେଇପାରିବେ। ଯଦି ତମେ ଅଲଗା ଜାଗାକୁ ଯିବ, ତେବେ ତମେ ଆଶ୍ଚର୍ଯ୍ୟଜନକ ଭାବେ ସବୁକିଛି ଅଲଗା ମନେ କରିବ। ବେଳେବେଳେ ତମେ ଥିବା ଜାଗାରୁ ବାହାରେ ଯିବାକୁ ହୁଏ ଏବଂ ତାର କାରଣ ମଧ୍ୟ ତମେ ଜାଣନା, କିନ୍ତୁ ତମକୁ ଅନ୍ୟ କୌଣସି ଜାଗାକୁ ଯିବାକୁ ହୁଏ। ଆଶ୍ଚର୍ଯ୍ୟ ଯେ ଗୋଟିଏ ଭିନ୍ନ ଦୃଷ୍ଟିଭଙ୍ଗୀ ନେଇ ଦେଖିଲେ ସବୁ ଜିନିଷ କେତେ ଅଲଗା ଲାଗିଥାଏ। ମୁଁ ଚାଲିଥାଏ ଅନେକ ଦିନ ସକାଳୁ, ଆଉ ମୋର ଗୋଟିଏ ନିର୍ଦ୍ଦିଷ୍ଟ ପଥ ରହିଛି। ମୁଁ ଗଲାବେଳେ ରାସ୍ତାର ଗୋଟିଏ ପଟେ ଯାଏ ଏବଂ ଫେରେ ମଧ୍ୟ ସେଇ ପଟରେ। ଆଉ ମୁଁ ସେଇ ଗୋଟିଏ ଜାଗାକୁ ଯାଏ ଏବଂ ସେଇଠୁ ଫେରି ଆସିଥାଏ। ଆଚ୍ଛା, ଦିନେ ମୁଁ ବାହାରିଗଲି ଆଉ ଭାବିଲି ଆଜି ରାସ୍ତା ହେଇଯିବି ଏବଂ ମୁଁ ରାସ୍ତା ପାରି ହେଇଯିବି, କିନ୍ତୁ ସେଇ ଏକା ଘଟଣା ଘଟିଲା, ଏକ ଚମତ୍କାର, ମୁଁ ସେଇ ଏକା ରାସ୍ତାରେ ଫେରିଲି। ଆଉ କିନ୍ତୁ ସେଇ ଗୋଟିଏ ଘଟଣା ଘଟିଲା, ମୁଁ ସେଇ ଏକା ରାସ୍ତାରେ ଫେରିଲି। ଆଉ ମୁଁ ମିଛ କହୁନି, ଈଶ୍ୱର ସାକ୍ଷୀ ଅଛନ୍ତି। ମୁଁ ରାସ୍ତାର ଆରପଟ ଦେଇ ଚାଲୁଥାଏ ଏବଂ ଯେଉଁ ପଟ ଦେଇ ମୁଁ ଯାଇଥିଲି, ଏବେ ଫେରି ଆସି ଭାବିଲି, ଆରେ ମୁଁ ତ ସେଇପଟେ ଆଗରୁ କେବେ ବି ଦେଖିନଥିଲି। ୱାଓ, ସେଇଟା କୋଉଠୁ ଆସିଲା? ଆରେ ତୁ କ'ଣ ଭାବୁଛୁ ସେଇ ଘରଟା ଆଗରୁ ସବୁବେଳେ ସେଇଠି ଥିଲା? ତାପରେ ପ୍ରଭୁ ଏଇଟିକୁ ଉଦାହରଣ କରି ମୁଁ ଏଠି ଯାହା କରୁଛି ତାକୁ ଦେଖେଇଦେଲେ ଏବଂ ଭିନ୍ନ ଦୃଷ୍ଟିଭଙ୍ଗୀ, ଏକ ଭିନ୍ନ ପରିବେଶ, ସାମାନ୍ୟ ଭିନ୍ନ ଭାବେ ଦେଖିବା, ଆଉ ତମେ ଦେଖିପାରିବ ତମେ ଆଗରୁ କେବେ ଦେଖିନଥିବା ଜିନିଷମାନ। ମୋତେ ଏଇଠି କହିବାକୁ ଦିଅ, ଆମେ ଏତେ ଗର୍ବୀ ହେବା ଉଚିତ ନୁହେଁ ଯେ ଆମେ ଭାବିବା ଏମିତି କିଛି ଜିନିଷ ଅଛି ଯାହା ଆମେ ପଢ଼ିବା କିମ୍ବା ଆମେ ଶିଖିପାରିବା, ବା ସେମିତି କିଛି ନାହିଁ ଯାହା ଆମେ କେବେ ବି ଦେଖିନେ। ମୁଁ ଭାବୁଛି ତମେ ସେତେବେଳେ ଶିଖିପାରିବ ଯେତେବେଳେ ତମେ ଜାଣିବ ଯେ ତମେ କିଛି ଜାଣିନ, ଆଉ ତମେ ସେତିକି ଚତୁର ହେବ ସମସ୍ତଙ୍କ ବା ଯେକୌଣସି ଲୋକର କଥା ଶୁଣିବାକୁ ଯାହାର କିଛି ଜ୍ଞାନ ରହିଛି। ସେ ତମଠାରୁ ଜ୍ଞାନୀ। ନିଜକୁ ଏଇ ପ୍ରଶ୍ନ କରନ୍ତୁ, ମୋର କାର୍ଯ୍ୟ ଜୀବନରେ ମୁଁ ଚାହୁଁଥିବା ଫଳ ପାଉଛି ତ? ଯଦି ଉତ୍ତର ନା, ତେବେ ଆପଣଙ୍କର କାର୍ଯ୍ୟର ପରିବର୍ତ୍ତନ ଦରକାର। ଆଜିର ଏହି କାର୍ଯ୍ୟକ୍ରମରେ ଆମେ କିଛି ଭେଟି ଦେଉଛୁ, ମୋର ବିଶ୍ୱାସ ଯାହା ଆପଣଙ୍କୁ ସାହାଯ୍ୟ କରିବ। ମୋର ବିଶ୍ୱାସ ପ୍ରାୟତଃ ଆମେ ଭୁଲ ନିର୍ଣ୍ଣୟ କରୁ ଯାହା କେବଳ ଆମ ଜୀବନରେ କୁପ୍ରଭାବ ପକାଏନି, ବରଂ ଆମର ପରବର୍ତ୍ତୀ ପିଢ଼ିଙ୍କ ଜୀବନରେ ମଧ୍ୟ ପକାଇଥାଏ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ